ଭିଜିଲାନ୍ସ ଜାଲରେ ପୋଲିସ ଏଏସଆଇ। ଭୁବନେଶ୍ବର ସହିଦନଗର ଥାନା ଏଏସଆଇ ମମତା ବସ୍ତିଆ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଏକ ମାମଲାରୁ ନାଁ କାଟିବା ପାଇଁ ପୋଲିସ ଏଏସଆଇ ମମତା ବସ୍ତିଆ 15,000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ମମତା ବସ୍ତିଆଙ୍କ ନିକଟରୁ 15,000 ଟଙ୍କା ଭିଜିଲାନ୍ସ ଜବତ କରିଛି। ସହିଦନଗର ଥାନାରେ ଭିଜିଲାନ୍ସ ଟିମ୍ ଅଧିକ ଛାନଭିନ କରୁଛି। ପୋଲିସ ଏଏସଆଇ ମମତାଙ୍କ ଘର ସହିତ ଦୁଇଟି ସ୍ଥାନରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପୋଲିସ ଏଏସଆଇ। ଭୁବନେଶ୍ବର ସହିଦନଗର ଥାନା ଏଏସଆଇ ମମତା ବସ୍ତିଆ 15,000 ଟଙ୍କା ଲାଞ୍ଚ ନେଉଥିଲେ। ସେ ସମୟରେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଲାଇଭ୍ରେ ଯୋଡ଼େଇଛନ୍ତି ଆମ ରିପୋର୍ଟର ମାନସ ଅଛନ୍ତି। ମାନସ, ଭିଜିଲାନ୍ସ ଜାଲରେ ପୋଲିସ ଏଏସଆଇ। ଭିଜିଲାନ୍ସରେ କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ଉରେ ସାମିଲ ଅଛନ୍ତି? କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି?
ଦେଖନ୍ତୁ, ଗୋଟିଏ ସୋର୍ସରୁ ଭିଜିଲାନ୍ସ ପାଖରେ ଖବର ମିଳିଥିଲା ଯେ ଗୋଟିଏ କେସ୍ରୁ ନାଁ କାଟିଦେବା ପାଇଁ ବା ଯିଏ ଅଭିଯୁକ୍ତ ରହିଛନ୍ତି, ଚାରିଜଣ ଅଭିଯୁକ୍ତ, ତା ଭିତରୁ ଜଣଙ୍କର ନାଁ କାଟିବା ପାଇଁ ଯିଏ ଘଟଣାର ଇନଭେଷ୍ଟିଗେସନ୍ ଅଫିସର ବା ଆଇଓ ଥିଲେ, ସିଏ ଲାଞ୍ଚ ମାଗିଥିଲେ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ସହିଦନଗର ଥାନା ପରିସରରେ। ଆପଣ ଦେଖୁଥିବେ, ଏ ହେଉଛି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରହିଛି, କାରଣ ଥାନା ଭିତରେ ଛାନଭିନ କରୁଛି। ମମତା ବସ୍ତିଆ ଯିଏ ଏଏସ୍ଆଇ ରହିଛନ୍ତି, ତାଙ୍କୁ ଟ୍ରାପ୍ କରାଯାଇଛି। 15,000 ଟଙ୍କା ଯେତେବେଳେ ନେଉଥିଲେ ସେ ଥାନା ପାଖରୁ ଜଣେ ଅଭିଯୁକ୍ତର ନାଁ ଏତଲାରୁ ବା ଏତଲା କପିରୁ କାଟିବା ପାଇଁ, ଭିଜିଲାନ୍ସର ଟିମ୍ ତାଙ୍କୁ ଟ୍ରାପ୍ କରିଛି, ଯାହାର ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି ଯେ କିଭଳି ଭାବରେ, କାରଣ ବାରମ୍ବାର ପୂର୍ବରୁ ଦେଖାଯାଇଛି ଯେ ଯେତେବେଳେ ବି କୌଣସି ଲାଞ୍ଚଖୋର ଅଫିସରଙ୍କ ବିରୋଧରେ ଅଭିଯୋଗ ଆସିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଏହା ହେଉଛି ଆଜିର ଦୃଶ୍ୟ, ଯେତେବେଳେ ମାସକ ତଳେ ଖଣ୍ଡଗିରି ଥାନାର ଜଣେ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ମଧ୍ୟ ସମାନ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଠିକ୍ ତାର ପରେ ପରେ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଥିବେ ଯେ ଏଏସ୍ଆଇ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ବନ୍ଦ ଘରେ ରଖାଯାଇଛି ଏବଂ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି ଯେ ପ୍ରକୃତରେ କେବେଠାରୁ ସେ ଏଠାରେ ରହିଥିଲେ, ତାଙ୍କର କ'ଣ କ'ଣ ପ୍ରୋଫାଇଲ୍ ରହିଛି, କେତେ କେତେ କେସ୍ରେ ସେ ସମ୍ପୃକ୍ତ ଥିଲେ ବା କ'ଣ କ'ଣ କେସ୍ ରହିଥିଲା ଏବଂ ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ କ'ଣ ପାଇଁ ଲମ୍ବିଲା, ପୂର୍ବରୁ କ'ଣ ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଆସିଥିଲା କି। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହେଁ, ଏଇ ଥାନା ପାଖରେ ଗୋଟିଏ ଦୋକାନ ଅଛି, ଯେଉଁ ଦୋକାନରେ ଏସବୁ ଡିଲ୍ କରାଯାଉଥିଲା, କାରଣ ପୂର୍ବରୁ ମଧ୍ୟ ବେଳେବେଳେ ଜଣାପଡ଼ିଥିଲା ଯେ ଏଇ ଯେଉଁ ପାଖରେ ଗୋଟିଏ ପାନ
ନିହାତି ଏକ ସୂତ୍ରରୁ ପୋଲିସ ଭିଜିଲାନ୍ସ ବିଭାଗ ତରଫରୁ ଏ ଖବର ମିଳିଥିଲା। ଏହାପରେ ଚଢ଼ଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।